ପ୍ରଧାନମନ୍ତ୍ରୀ ଜନଧନ ଯୋଜନାକୁ 7 ବର୍ଷ ପୂରିବାକୁ ଯାଉଛି। ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ଶ୍ରୀ ନରେନ୍ଦ୍ର ମୋଦି ଗରିବ ଲୋକମାନଙ୍କୁ ଆର୍ଥିକ ଅନ୍ତର୍ଭୁକ୍ତୀକରଣ ବ୍ୟବସ୍ଥାରେ ସାମିଲ କରିବା ଲାଗି ଏହି ଯୋଜନା ଆରମ୍ଭ କରିଥିଲେ। ଦେଶର କୋଟି କୋଟି ଗରିବ ପରିବାର ଏବେ ଏହି ଯୋଜନାରେ ସାମିଲ ହୋଇଛନ୍ତି। ଗରିବ ପରିବାରଗୁଡ଼ିକ କେବଳ ଜନଧନ ଖାତା ଜରିଆରେ ସରକାରୀ ଯୋଜନାର ଲାଭ ପାଉଛନ୍ତି ତାହା ନୁହଁ, ବରଂ ଅର୍ଥ ସଞ୍ଚୟ ମଧ୍ୟ କରୁଛନ୍ତି। ଗତବର୍ଷଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ କରୋନା ମହାମାରୀ କାଳରେ କେନ୍ଦ୍ର ସରକାର ଦେଉଥିବା ସମସ୍ତ ସହାୟତା ଜନଧନ ଖାତାରେ ଜମା ହେଉଛି। ଜନଧନ ଯୋଜନାରେ ସଫଳ ରୂପାୟନ ସମ୍ପର୍କରେ ଜାଣିବା ପାଇଁ ଆମେ ପହଞ୍ଚିଥିଲୁ ଭଦ୍ରକରେ। ବିଭିନ୍ନ ବ୍ୟାଙ୍କରେ ଗରିବ ହିତାଧିକାରୀମାନେ ସରକାରୀ ସହାୟତା ନେବା ଲାଗି ଧାଡ଼ି ଲଗାଇଥିଲେ। ଜଣେ ହିତାଧିକାରୀ ମନୋଜ ନାୟକ ଏହି ଯୋଜନାର ସୁବିଧା ନେଇଥିବାରୁ ମୋଦି ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆମ କରୋନା ମହାମାରୀ ଟାଇମ୍ର ବିପଦ ସମୟରେ ମୋର ଗୋଟେ SBI account ଅଛି ଏବଂ ୟୁନିୟନ ଆକାଉଣ୍ଟକୁ 500 500 କରି 1500 ଟଙ୍କା ପଠାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଁ କୃତଜ୍ଞତା ଜଣାଉଛି ଏବଂ ଦେଶବାସୀଙ୍କ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛି।
ଆଉ ଜଣେ ହିତାଧିକାରୀ ମନୋରମା ନାୟକ ମଧ୍ୟ ଜନଧନ ଖାତାରେ କେନ୍ଦ୍ର ସରକାରଙ୍କ ସହାୟତା ପାଉଥିବା କହିଛନ୍ତି।
କରୋନା ଟାଇମ୍ରେ 500 500 1500 ଟଙ୍କା ଦେଇଥିବାରୁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ଜଣାଉଛୁ।
ଭଦ୍ରକ ଜିଲ୍ଲାର ମାଳତୀ ଜେନା ମଧ୍ୟ ଜନଧନ ଖାତାର ସୁବିଧା ପାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କୃତଜ୍ଞତା ଜଣାଇଛନ୍ତି।
ନରେନ୍ଦ୍ର ମୋଦି ଆମକୁ 500 500 1500 ଟଙ୍କା ଦେଇଛନ୍ତି। ଆମେ ତାକୁ କରୁଣା ସକାଶରୁ ଆମେ ତାକୁ ଆଣିକିରି ତେଲ ଲୁଣ କରିକିରି ଖାଇଛୁ। ଏତିକିରେ ମୋର ଧନ୍ୟବାଦ ଦେବା ଦରକାର।
ଆଉ ଜଣେ ହିତାଧିକାରୀ ସବିତା ଜେନା 500 ଟଙ୍କା ଲେଖାଏଁ ସହାୟତା ପାଇ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି।
ମୋଦି ସରକାର ଆମକୁ 1500 ଟଙ୍କା ଦେଇଛନ୍ତି କରୋନା ଟାଇମ୍ର। ଆମେ ତାକୁ ଖର୍ଚ୍ଚ ବର୍ଚ୍ଚ କରିକି କରୋନା ଟାଇମ୍ରେ ଆମେ ଖାଇଛୁ।
ସେହିଭଳି ଅନ୍ୟ ଜଣେ ଗରିବ ହିତାଧିକାରୀ କମଳା ଜେନା ମଧ୍ୟ ଜନଧନ ଖାତାର ସୁବିଧା ନେଇ ନରେନ୍ଦ୍ର ମୋଦି ସରକାରଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି।
ମୋଦି ସରକାର 1500 ଟଙ୍କା ଦେଇଥିଲେ, ଆମେ ତେଲ ଲୁଣ କରି ଖାଇଛୁ, ତାକୁ ଆମେ ଧନ୍ୟବାଦ।